ସମସ୍ତେ ରେଡି ହେଇସାରିଛନ୍ତି। ତୁ ବି ଯିବୁ? ହଁ, ବର୍ତ୍ତମାନ ଦେଖନ୍ତୁ ଏଠି କେମିତି ସବୁ ରେଡି ହେଇସାରିଛନ୍ତି, ସେଠି କିଛି ଫଟୋ ଉଠାଉଛନ୍ତି। ହଁ, ଦେଖନ୍ତୁ ଏଠି ସବୁ ବାହାରିକି ରେଡି ହେଇସାରିଲେଣି ଆଉ ମାର୍କେଟ ଯିବେ ସାବିତ୍ରୀ ପାଇଁ। ତମେ ଯିବ ସାବିତ୍ରୀ ପାଇଁ ଫାଇନାଲ? ହଁ, ଦେଖ ଏତିକି ଜଣ ବାହାରି ସାରିଲେଣି। ତମେ ଯିବ ନା କିସ ସାବିତ୍ରୀ ପାଇଁ? ହଉ, ସିଏ ବି ଯିବ ନା? ହଉ ଚାଲ। ବର୍ତ୍ତମାନ ଆମେ ଦେଖନ୍ତୁ ଲୁଗା ଦୋକାନରେ ପହଞ୍ଚିଯାଇଛେ, କିନ୍ତୁ ଏବେ ଶାଢ଼ୀ ବଛା ଚାଲିବ। ସାର୍ ଶାଢ଼ୀ ଦେଖାନ୍ତୁ। ଫ୍ୟାନ୍। ହଁ, ଆମ୍ଭେ ଆସିଛୁ। ଆଉ ଦିଅ 120 ଟଙ୍କା, 30 ଟଙ୍କା, 50 ଟଙ୍କା ଶାଢ଼ୀ ଦେଖ।
ସବୁ କମ ରେଟ୍।
ଏଇଟା ତ 30 ଟଙ୍କା ଶାଢ଼ୀ। ଏଇ ଯେ ଶାଢ଼ୀ ପିନ୍ଧୁଛନ୍ତି 30 ଟଙ୍କା ନାହିଁ ନା?
2 ଟଙ୍କିଆ।
2 ଟଙ୍କିଆ।
ଟଙ୍କାକିଆ ଦେଖୁନୁ।
ଆଉ ଟଙ୍କାକିଆ ଶାଢ଼ୀ ଦେଖ, ଟଙ୍କାକିଆ ଶାଢ଼ୀ ଦେଖ। ଦେଖନ୍ତୁ ପୁରା 2 ଜଣ ବଢ଼ିଆ ଶାଢ଼ୀ ପିନ୍ଧୁଛନ୍ତି।
ଗୋଟେ ଗେଲି
ନା, ଆମେ ତାଙ୍କ ଦୋକାନ ଆଣିଥିଲେ ସେ ଆଡ଼େ।
ତାଙ୍କ ଦୋକାନରୁ ଆଣିଥିଲ। ଆମେ ସେଇଥିପାଇଁ ତମର ଏଠି ତାଙ୍କ ଦୋକାନରେ ଆଉ ନାହିଁ ନା, ସେଇଥିପାଇଁ ତମ ଦୋକାନକୁ ଆଇଲୁ।
ହଁ,
ସେ ଦେଇଛନ୍ତି 2 ଟଙ୍କାର। ତମେ ଯଦି ଆଉ ଟଙ୍କାକର ଦେବେ କହିଲେ ଭାବନା ଦଉଛି ଟଙ୍କାକର ଚାଲିବ, ଆମେ ସେଇଠୁ ଆଇଲୁ।
ତମେ କେତେ, ତମେ ଟଙ୍କାଟେ ଦେବ, ଆମେ ନେଇକି ଯିବା। ଏଇ ବେଲା ଶାଢ଼ୀ ପଡ଼ିଛି, ଦେଖେଇବେ କ'ଣ? ଏଇ ଦେଖୁନା,
ନାଇଁ, ଏଇ ନୁହେଁ।
ଏଇଭଳିଆ ଏଇ ଶାଢ଼ୀ ପସନ୍ଦ ହେଇସାରିଛି। ତ ଏଇଟା ଗୋଟେ, ଏଇ କଲର ଗୋଟେ।
ଏ ଦେଖେଲା, ଏ ଦେଖେଲା।
ହଁ, ଦେଖେଇଛି। ଏଇଟା ଗୋଟେ। ଏଇ ରଙ୍ଗ କଲର ଶାଢ଼ୀ କାହିଁ ରଖିନ? କମ୍ପ୍ଲେନ୍ କେତେ ଆଇଲାଣି ଜାଣିଛ ନା? ଆମର ସବୁ।
ଏଇଟା ମୁଁ ବନେଇଛି, ନୂଆ ବନେଇଛି।
ହଁ, ତମେ ନୂଆ ବନେଇଛ।
ଏଇଟା ତମେ ପିନ୍ଧିଲ।
ଏଟା ମୋଟା ହେବ ଯଦି
ଏଇଟା ଖାଲି ଜରିଟା କାଇଁ କରିଦବ ଆସ।
ବସନ୍ତ ଭାଇ, ବସନ୍ତ ଭାଇ, ଯଦି ଶାଢ଼ୀ ମୋଟା ହେଲା କେଟି କହୁଛି।
କାଇଁ ମୁଟା ନା ପତଳା।
ହଁ, ପତଳା। ହଉ ଦେଖିବା ଗୋଟେ ପିନ୍ଧି ସାରି କ'ଣ ହଉଛି।
ମୋର କହିନି ପିନ୍ଧିକି ଫଟୋ ଉଠେଇବ।
ହଁ,
ମୋ ମା କରିକି ହବଲ,
ଆହୁରି 2ଟା ଶାଢ଼ୀ ହେଲାଣି। କିଏ
ମୋ ଗେଲି କରିକି ହବଲ।
ଆମର ସବୁ ଫାଇନାଲ ସରିଯାଇଛି। ଆଉ ହଁ, ଭାବନା ଶାଢ଼ୀ ସମସ୍ତେ ଫ୍ରିରେ ଖଣ୍ଡେ ଖଣ୍ଡେ ଦଉଛ କି?
ମା ଭାବନା ସେମିଗୁଡ଼ା ଫ୍ରିରେ ଆସିବ।
ହଁ,
କରିଦେଇଛି ବର୍ତ୍ତମାନ। ଏଟା ଯୁଡ଼ା 600, ଶାଢ଼ୀର ଦାମ ହଉଛି 480, ଯୁଡ଼ା 600 କରିଛି।
ହଉ
ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସିବେ, ଏଇ ନମ୍ବରରେ କଲ୍ କରିବେ।
ମା ଭାବନା ଏ ବାବୁ, ଏଇଟା ପୁରା ଏଇଟା ମା ଭାବନା।
ହଉ, ମା ଭାବନା। ହଉ, ତ ବର୍ତ୍ତମାନ ଆମେ ଆସି ରାତି ଅଧରେ ପହଞ୍ଚିଯାଇଛେ। ତ କାହା ଘରେ ପହଞ୍ଚିଛେ, ତ ଚାଲନ୍ତୁ ଦେଖିବା କ'ଣ ପାଇଁ ପହଞ୍ଚିଛେ। ଆଉ ଚାଲନ୍ତୁ
ଆସିଲେନି। କାହା ଘର ଗୋଟେ ଆସିକି ପହଞ୍ଚିছে, ତାଙ୍କ ଘରେ ଲୋକ ଆସୁଛନ୍ତି।
ତାଙ୍କ ଆଉ ଗେଟ୍ ବନ୍ଦ, ରାତିରେ ଆସିକି ହଇରାଣ କରୁଛେ। ହଁ,
ରାତି ଅଧରେ ସବୁ ଆସନ୍ତି, ଏ କଥା କୁହନି।
ରାତି 1 ହେଲାଣି।
ଚୋର ଫୋର ଆସନ୍ତି, ରାତି 1 ହେଲାନି।
ବାହାରିବ ଦେଖିକି
ଆଚ୍ଛା, ଭିତରକୁ।
ପଳେଇ ଆସ।
ଯିବା। ହୁଁ।
ତ ବର୍ତ୍ତମାନ ଦୀପକ ସାର୍ ବି ଆସିଛନ୍ତି। ଆସି ଆମ ଭିଣେଇ
ରାତି ଅଧରେ କିଏ ପଳେଇ ଆସିଛନ୍ତି କିଏ ଜାଣିପାରୁନି।
ଜାଣିପାରୁନ, ଭୂତ ଭଳିଆ ଇଏ। ତମର କିନ୍ତୁ ଗେଟ୍ଟା କୋଉଠୁ ମଗେଇଥିଲ?
ଗେଟ୍ଟା ପୁରା ଆଫଗାନିସ୍ତାନରୁ ଆସିଛି।
ହଁ।
ହଁ, ଏତେ ଇଏ କରିକି ଆସିଛ,
ହଁ,
ଏତେ ବାଟ ଆଇଲ ନା।
ଆମେ କହିଲେ ଆଗୁଆ ସାରିଦେବା, ରାତି ହଉ କି ଦିନ ହଉ, ପୁଣି କେତେବେଳେ ଯାଇପାରିବା ନ ଯାଇପାରିବା।
ହଁ।
ହଁ।
ବାହାରିବ ରାତିରେ, ଦିନରେ ସିନା ବାହାରିଲେ ସନ୍ଧ୍ୟାରେ ବାହାରିଲେ ରାତିରେ।
ହଁ, ମାଉସୀ ତାଙ୍କର ଶୋଇକି ମୋବାଇଲ ଟିପୁଛନ୍ତି।
ଦ୍ୱିପହରେ ବା ଶୁଆ ବସା ହେଇନି।
କ'ଣ ପାଇଁ?
ଭୋଟ ଭୋଟ ଥିଲା।
ହଁ, ଓହୋ, ହ୍ୟାଲୋ। ହଁ, ରାତିରେ ପହଞ୍ଚିଗଲା ଆମେ। ଥାଉ ଥାଉ ଥାଉ।
ଯା ଯା।
ହଁ,
କହି କଳା ଶାଢୀ ଦିଅନ୍ତିନି ସାବିତ୍ରୀ।
ସାବିତ୍ରୀ କଳା ଶାଢ଼ୀ ଦିଅନ୍ତୁନି।
ନା,
ଆଉ ଗୋଟେ କ'ଣ କରିବା?
କଳା ଶାଢୀ ସବୁ ସାବିତ୍ରୀରେ ଦିଅନ୍ତିନି।
ଆଉ
ସେଇଆକୁ ଦେଖ।
ପୂଜା।
ତ ବର୍ତ୍ତମାନ ଦେଖିପାରୁଥିବେ, ଏ ଆଉ କୁହନି ଦେଖ।
ମୋର ଶାଢୀ ନଥିଲା।
ତ ବର୍ତ୍ତମାନ ଦେଖିପାରୁଥିବେ ଏବେ ଲିଜାଙ୍କର ଏବେ ଶାଢ଼ୀ ଖୋଲିକି ବର୍ତ୍ତମାନ ଶାଶୁକୁ ଦେଖୁଛନ୍ତି କେମିତି ହେଇଛି।
ବହୁତ ବଢିଆ ହେଇଛି। ମୋ ଭାଇ ପସନ୍ଦ କରିକି ଆଣିଛି, ମତେ ଭଲ ଲାଗିବ।
ଭାଇ ନିଏ, ଭାଉଜ ପସନ୍ଦ କରିଦେଇଛି।
ଭାଉଜ, ମୋ ଭାଇ ଭାଉଜ ଗୋଟେ ଚଏସ୍ ଆଉ।
ଗୋଟେ ଚଏସ୍।
ଗୋଟେ ଆମର ଏ ଗଡ଼ପର୍ଦା ସମସ୍ତଙ୍କ ପାଇଁ ଏ ଶାଢ଼ୀ ନେଇଛି।
ହଁ, ଭଲ ହେଇଛି। ହଉ, କେତେ ବାଟରୁ ଆଇଲେଣି, ଆମେ ଖାଇବା ପିଇବା କରିବା ଆହୁରି ନା କଣ?
ଚାଲ, ହାତ ମୁହଁ ତ ଧୋଇ ପଡ, ତାପରେ ହଉଛି ଖାଇପାରିବା।
ତ କେତେ ବାଟରୁ ଆସିକି ଆହୁରି କେତେ ସବୁ ଆଡ଼େ ଯାଇଛନ୍ତି।
ଏଟା ଫଳ।
ଏଇଟା ଗୋଟେ ଶଙ୍ଖା ମଖା।
ହଁ,
ହଁ, ଆହୁରି ଫଳମୂଳ ସବୁ ଅଛି ନା କଣ?
ଶଙ୍ଖା ସିନ୍ଦୁର ରଙ୍ଗ
ଟାୟାର୍ଡ ହେଇଗଲ ନା ଆସିକି ବହୁତ ବାଟରୁ? ଆଉ
କଣ କିଣି ସାରିଲୁଣି?
ନା।
ସବୁ ଦେଇଛି।
ସେ ତମର ଭାଉଜ ନା, ସେ ସବୁ ଦିଅନ୍ତି ଠିକ ଠାକ ହେଲା। ମୁଁ ଦେଖିଛି ଭାଉଜ ମାନେ କୌଣସି ଗୋଟେ ପ୍ରକାର ମାନେ ଛାଡ଼ନ୍ତିନି।
ସବୁ ଦେଇଛି, ସିନ୍ଦୁର,
ଲିଜା ଯେତେବେଳେ ମାନେ ତାଙ୍କ ଘରକୁ ଯାଆନ୍ତି, ତାଙ୍କ ପଛରେ ଲାଗିଥିବେ।
ଅଳତା, କଚୁଡ଼ି ସବୁ ଦେଇଛି, ଚୁଡ଼ି।
ଇଏ ସବୁ ଠିକ ଅଛି।
ହଁ,
ଏଇଟା ଠିକ ଅଛି। ଦେ ରଖିଦେ। ଦେ ପୁରା ଆଜି ଆସନ୍ତୁ କାହିଁକି।
ଆଉ ଯାହା କମ ଥିବ ମତେ କହିବୁ, ମୁଁ ଫୋନ ପେରେ ପଠେଇଦେବି।
ସବୁ ତ ଠିକ ଠାକ ଆସୁଛି, ଫେର କମ କଣ ଅଛି, ଫୋନ ପେରେ ଆସିବ ନା କଣ?
ମୁଁ କହୁଥିଲି, ମୁଁ କହିଲି ଆଉ ଫୋନ ପେରେ ପଇସା ପଠେଇଦେବି। କେତେ କହିଲା, ନା ନା, ପଇସା ପଠେଇବାର ଥିଲା କଣ ମୂଲ୍ୟ କଲା ଯାଇକି ଗେଲା ପୁଣି ଯାଇ ଜାଣିଛ ନା, ସେପଟେ ଶାନ୍ତି ଦିହରୁ ଦେଇଦେ।
ଶାନ୍ତି।
ସେ ଭୋଟ ଦେଇଦେଲା ଥିଲା, ତାକୁ ସେ ସେପଟେ ଗଲା ଭୋଟ ଦେଇଦେଲା।
ହଁ, ହଁ, ଠିକ ଅଛି, ଠିକ ଅଛି। ହଉ, ସେ ବହୁତ ଦୂରରୁ ଆଇଲେଣି, ତାଙ୍କୁ ଖାଇବା ପାଇଁ ଦିଅ। ତାଙ୍କ ସହିତ
ବୁଢା ବୁଢ଼ିଆ
ଶୁଣ, ମୋର ବି ଖାଇବା ବାଢ଼ି ଦିଅ, ମତେ ବି ଜୋରସେ ଭୋକ ହେଲାଣି, ବୁଝିଲା? ଆମେ ତିନି ଜଣ ମିଶିକି ଖାଇଦେବା।
ହଁ ଦାଦି, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ଫ୍ୟାନ୍ ଫ୍ୟାନ୍ ଖାଇଦବ।
ହଉ।
ବର୍ତ୍ତମାନ ଆମର ଏଠି ଲିଜା କ'ଣ ପ୍ରସ୍ତୁତ କରୁଛନ୍ତି ଦେଖିବା। ବାବା, ପୋଟଳ ଆଳୁ ରସା, ବାଇଗଣ ଭଜା ଆଉ ରୁଟି। ଏ ମତେ ଦିଟା ଦେବୁ, ମୁଁ ଦିଟା ଖାଇମି।
କି?
ଦିଟା ଦେ, ଖାଇସାରିଲେ ଦବୁ।
ମୁଁ ଖାଇସାରେ।
ହଉ ହଉ।
ହଉ ଆ,
ତିନି ଜଣ ପାଇଁ ତିନିଟା ଚେୟାର ଠିକ ହୁଏ। କୋଉଠି ବସିବ?
ମୁଁ ଦିଟା ଚେୟାର ବସିବି।
ଏଇପଟକୁ ଆଉ ଗୋଟେ ଚେୟାର କର।
ତ ବର୍ତ୍ତମାନ
ଆସିକି
ଟିକେ ଅଳ୍ପ ତରକାରୀ ଦଉନୁ ମତେ।
ସବୁ ଖାଅନି।
ନା ନା, କାଟ ଦେ।
ନା ନା।
ଦୀପକ, ବସିଯାଅ, ବସ ବସ ବସ।
ଆମେ ଗୋଟେରୁ ଦି ଜଣ ଖାଇଦବା, ଗୋଟେ ଖାଉ।
ତୁ ବସୁନୁ।
ନା ମ, ଖାଅ।
ତ ଫାଇନାଲି ବର୍ତ୍ତମାନ ଆମେ ରେଡି ହେଇସାରିଛୁ, ମାନେ ବାହାରି ସାରିଛୁ ଯିବା ପାଇଁ, କାହିଁକି ନା ବହୁତ ଜଲ୍ଦି ସକାଳୁ
ଆମ ଘରକୁ ଆଜି ଯେହେତୁ ବାର ଥିଲା, ଆମେ
ଆମ ଘରକୁ ନିଏ, ଆମେ ବୁଲିବା ପାଇଁ ଯାଉଛନ୍ତି ବର୍ତ୍ତମାନ ପାର୍କ ହେଲା। ତ ଆଜି ତମେ ଆଜି ଆଉ ଯାଇପାରିବନି।
ସକାଳୁ ଉଠୁ ଉଠୁ ବିଦା କରିଦେଲେ ନା, ସେଥିପାଇଁ ଆମକୁ
ସେ କହିଲେ ଆଜି ବାର ଅଛି, ଆମର ପୁଣି ଚିକେନ ଫିକେନ ଦରକାର, ତମେ ପଳେଇ
ସେଇଥିପାଇଁ ପଳାଅ।
ତମେ ବେଶୀ ଖାଇଦବ ପାଇଁ ସେଥିପାଇଁ ମୁଁ କହିଲି ତମେ ପଳାଅ ହେଲା।
ସେ କେତେ କହୁଛନ୍ତି, ଖାଲି କହୁଛନ୍ତି ତମେ ଖରା ହେଲାଣି
ଖାସ କରି ଆମର ପ୍ରଶାନ୍ତ ଭାଇ ଟିକେ ଅଧିକ ଖାଇଦଉଛନ୍ତି।
ଯିବ କେତେବେଳେ?
ଯିବ କେତେବେଳେ, ଜଲ୍ଦି ପଳେଇ ଯାଅ, ଗରମ ହଉଛି, ଯଦି ଯିବ ଯାଅ।
ଆଉ ଯଦି ଆମେ ଚିକେନ ଯଦି କିଲେ ଆଣିବୁ, ତ ପ୍ରଶାନ୍ତ ଭାଇ ଏକା 500 ମାନେ ଅଧ କେଜି ପାଖାପାଖି ଖାଇଦେବେ।
ମୁଁ ତ କିଲୋକୁ ଉପରେ ଖାଇବି।
ଆଉ ଦୀପକ ତ 50 ଗ୍ରାମ ଖାଆନ୍ତି, ଆଉ ମୁଁ ବି 50-100 ଗ୍ରାମ ଖାଇବି।
ତମେ ଖାଅ ନା, ଖାଲି ଦେଖିକି ଖାଇଦିଅ।
ଖାଲି ଆଗ ଦେଖିକି।
ଆମିଷ କଥା ଉଠିବା କଥା ନାହିଁ, ପାଟିରେ ଧରନି। ମତେ ଛାଡ଼ିଦେଉଛି, କାହିଁ ପାଟିରେ ଧରିଛି, ଏଇଟା ଭଲ ନୁହେଁ।
ଓକେ, ନା ସେମିତି କିଛି ନାହିଁ, ଯିବା ବର୍ତ୍ତମାନ। ଆଉ କାଲିଠୁ ଆସିଲୁନି, ବହୁତ ସମୟ ହେଇଗଲାନି। ଆଉ
କାଲିଠୁ ଆଇଲଣି ବୋଲି ଖାଲି ରାତି ବେଳିଆ ଆସୁଛ ବା?
କାଲି
ଆଉ ତମ ଭଉଣୀ ଖାଲି ଲାଗୁଛି ରାତି ବେଳିଆ ଆସିକି ପହଞ୍ଚୁଛନ୍ତି, ସକାଳୁ ସକାଳୁ ପଳେଇ ଯାଉଛନ୍ତି।
ଆରେ ଗୋଟେ ରାତି ରହିଲେ ଆଉ କଣ ବଡ କଥା?
ତମେ ପରା ଆମ ଅଧା ରାତିର ସାଥୀ।
ହଁ, ତମେ ଯାତ୍ରା କରୁଛ।
ଆଉ ଟିକେ ପୁରା ରାତି ହେଇଗଲା, ଅଧା ରାତି ହେଇଗଲା, ପୁରା ରାତି।
ଆମେ ଅଧା ରାତିରେ ରହିଥାନ୍ତେ, ପୁରା ରାତି ହେଇଗଲା।
ଠିକ ଅଛି,
ତମେ ହଉଛ ଆମ ଅଧା ରାତିର ସାଥୀ।
ପୁଣି ଫେରିଲେ ତୁମର କହୁନ।
ହଁ, ପୁଣି ଫେରିଲେ ତୁମର ମେକଅପ୍ ଟା କେମିତି ଲାଗୁଛି କହିଦିଅ।
ପୁଣି ଫେରିଲେ।
ମେକଅପ୍ ଟା କେମିତି ଲାଗୁଛି?
ମେକଅପ୍ ଦେଖନ୍ତୁ, ମୁଁ କୁହେ ଆକ୍ଚୁଆଲି କଣ
ଏ ମେକଅପ୍ ଟା ଆଜି ମୁଁ କରିଦେଇଛି।
ହଁ ହଁ,
ଦେଖନ୍ତୁ, ଏଠି ଦେଖନ୍ତୁ କେତେ କଳା, ଏଇଟା କେତେ ଗୋରା। ମୁଁ ପୁରା ମେକଅପ୍ ଲଗେଇଛି, ଆଉ ଓଟା ଯୋଉ ଚନ୍ଦନ ଲଗେଇଛି।
ସନସ୍କ୍ରିନ୍। ହଁ,
ଚନ୍ଦନ ଏତେ ମିଛ କଥା, ପାଉଡର ଲଗେଇଛ ଚନ୍ଦନ। ଆଗରୁ ଯେମିତି ଜାଣିଛ ନା, ପାଉଡର ଗୋଳେଇକି ଛୋଟ ଛୁଆ ଟିପି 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 ଟିପି।
ଆମେ ବିଦାୟ ନେଇକି ଚାଲିଯିବୁ ମାଉସୀଙ୍କଠୁ, ଲିଜାଠୁ ଆଉ ପଙ୍କଜଠୁ। ଆଉ କ'ଣ କହିବ ସମସ୍ତେ?
ଆଉ ଦୀପକ ଟୁ।
ଦୀପକ ମୋ ସାଙ୍ଗରେ ଯିବ।
ମୁଁ ବି ରହିଗଲି।
ନା, ଦୀପକୁ ରଖିଦେଇଯା।
ହଁ, କାହିଁକି ଆମେ ହଁ
ହଁ।
ଫେର କେତେବେଳେ ଆସିବ?
ହୁଁ,
ଫେର ଆମେ ତ ଆଉଛେ,
କୁହ, ପୁଣି ଫେରିଲେ ତୁମର।
ଆଉଛେ।
ପୁଣି ଫେରିଲେ ତୁମର।
ବାସ୍,
ହଉ, ଯାଅ ଯାଅ, ବାଏ ବାଏ।
Bye bye.
ଯାଅ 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 ଯାଅ।
ଯାଅ।
ତ ଆମେ ଆସି ପହଞ୍ଚି ଯାଇଛେ ବର୍ତ୍ତମାନ ବାହାନଗାରେ। ତ ଆଜି ହେଉଛି ସେ ଜୁନ୍ 2 ତାରିଖ, ଯେଉଁ ଜୁନ୍ 2 ତାରିଖ 2023ରେ ଆମର ଟ୍ରେନ୍, କରମଣ୍ଡଳ ଟ୍ରେନ୍ ଏଠି ଆକ୍ସିଡେଣ୍ଟ ହେଇଥିଲା। ତ ଆଜି ସେ କଥା ମନେ ପଡ଼ିଗଲେ ବହୁତ ବି ଦୁଃଖ ଲାଗେ। ଏଇ ଜାଗାରେ କେତେ ଲୋକଙ୍କ ଜୀବନ ଯାଇଛି, ଇଏ ବି ହେଉଛି ସେଇ ଜାଗା ଯେଉଁଠି ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇଥିଲା, ଏଇଠି ଏତିକିରେ। ଆଉ ଏସବୁ ଆମର ଟ୍ରେନ୍ ସବୁ ବଗି ଗୁଡ଼ା ସବୁ ଏଇଥିରେ ସବୁ ଯେମିତି ପଡ଼ିଥିଲା, ଆପଣମାନେ ତ ଭିଡ଼ିଓ ଦେଖିଥିବେ। ତ ସେ କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ତ ଆଜି ଆସିକି 2024 ସେଇ ଜୁନ୍ 2 ତାରିଖ। ତ ଆର ବର୍ଷ 2 ତାରିଖ, ତ ଏ ବର୍ଷ 2 ତାରିଖ ଭିତରେ କେତେ ଫରକ। ତ ଦେଖିପାରୁଥିବେ ପୁରା ଜାଗାଟି କେତେ ମାନେ ସଫା ହେଇଯାଇଛି, କିଛି ବି ଜିନିଷ ନାହିଁ। ଏଇଭଳିଆ ରାସ୍ତା ସବୁ ତିଆରି ହେଉଛି ସେପଟେ। ଆଉ ବର୍ତ୍ତମାନ ବି ଏଠି ଆମର ବ୍ଲଡ଼ ଦେବା ପାଇଁ ସବୁ ଭାଇମାନେ ଯେଉଁମାନେ ଚାହୁଁଛନ୍ତି ଆସିକି ଦେଉଛନ୍ତି ବାହାନଗା କଲେଜରେ। ଆଉ କିଛି ଭାଇ ବି ଆସି ସେଠି ଛିଡ଼ା ହେଇଛନ୍ତି ବ୍ଲଡ଼ ଦେବା ପାଇଁ। ଏତେ ଯେ ଖରା ହେଉଛି, ଖରାରେ ବି ସୁଦ୍ଧା ବହୁତ ଦୂରରୁ ଆସୁଛନ୍ତି ଭାଇମାନେ। ପଚାରୁଥିଲେ ତ ବହୁତ ଦୂରରୁ ଆସୁଛନ୍ତି। ବର୍ତ୍ତମାନ ଦୀପକ କହୁଛନ୍ତି ଯେ ବ୍ଲଡ଼ ଦେଇତେ ଯିବା, ବ୍ଲଡ଼ ଦେବାକୁ ଯିବେ। କ'ଣ କହୁଛ? ଚାଲ ଦେଖିବା ଚାଲ। କିନ୍ତୁ ମୁଁ ବ୍ଲଡ଼ ଦେଇପାରିବିନି, କାହିଁକିନା ମୁଁ ଦେଇଛି ସେଠି। ଦେଖନ୍ତୁ, ଏଇ ଜାଗାରେ ଏଇଠି ଆକ୍ସିଡେଣ୍ଟ ହେଇଥିଲା, ମାନେ ଏଇଠି ପୁରା ସାମ୍ନାସାମ୍ନି ଏଇ ଜାଗାରେ ହିଁ ଟ୍ରେନ୍ଟି ମାଡ଼ ହେଇଥିଲା। ଯୋଉଠି ଗୋଟେ ଠିଆ ହେଇଛି ଆମର ମାଲ ଗାଡ଼ି ଗୋଟେ, ତ ଏମିତି ସେଇ ଜୁନ୍ 2 ତାରିଖରେ ଛିଡ଼ା ହେଇଥିଲା। ତ ଏଇଠୁ ସିଧା ଟ୍ରେନ୍ଟି ଆକ୍ସିଡେଣ୍ଟ ହେଇଥିଲା, ଏମିତି ଯାଇକି ଆରି ଉପରେ ଚଢ଼ିକି ଥିଲା, ଏମିତି ପୁରା ଡିଟୋ ଏମିତି। ଏବେ ସବୁ କାମ ଚାଲିଛି। ମାନେ ବାହାନଗା କେତେ ଡେଭଲପମେଣ୍ଟ କରିଛି। ଏଠି ଆମର ନୂଆ ବି ପ୍ଲାଟଫର୍ମ ତିଆରି ଚାଲିଛି। ଏଠି ଆସି ପହଞ୍ଚିছে ବାହାନଗାରେ। ତ ଏବେ ବି ସୁଦ୍ଧା କାମ ଚାଲିଛି। ଏଠି ଆମର ବ୍ଲଡ଼ ଦିଆହେଉଛି।
ତ ଫାଇନାଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଆମେ ଆସିଥିଲୁ, ବଟ୍ ଆମ ଦୁର୍ଭାଗ୍ୟବଶତଃ ଆମେ ବ୍ଲଡ଼ ଦେଇପାରିଲୁ ନାହିଁ। କାହିଁକି ହଁ, ଲେଟ୍ ହେଇଗଲା ନା।
ବ୍ଲଡ଼ ଦେଇପାରିଲନି? 2 ଜଣ ଦବ।
ନା, ମୁଁ ଏକୁଟିଆ।
ସେଗୁଡ଼ା ପକାଅ, ଦୟାକରି ପକାଅ।
ଏଇଟା ଆମର ପ୍ରୋବ୍ଲେମ୍ ନା ତୁମର?
ନା ନା ନା, ନାଇଁ, ଛୁଆ ପକାନି, ମୋ ଭାଇଟା ପରା।
ଓକେ, ଠିକ୍ ଅଛି।
ପକାନି।
ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଯାଇଛି। ତ ଚାଲନ୍ତୁ ଭିତରକୁ ଯିବା। ଘରେ ପହଞ୍ଚିଯାଇଛେ। ତ ଦେଖ କ'ଣ ଚାଲିଛି ଏଠି।
ଫଳିଆ ପୂଜା, ଫଳିଆ ପୂଜା।
ହଁ ହଁ,
ତା ସିକ୍ୟୁରିଟି ବ୍ୟାଗ।
ସେ ବ୍ୟାଗ ଯୋଗୁଁ ଏତେ ଇଏ
ହଁ।
ନା, ସେ ତାଙ୍କ ବ୍ୟାଗ ନାହିଁ, ତାଙ୍କ ପୁଅ କେହି ରଖିଛି, ମୁଁ ମୋର ଢାଳି ଢାଳି ତାକୁ ଦେଇଦେଲି।
ହଁ, ଢାଳିକି ଚଟା ପକା।
ସେଇ ଡ୍ରମ୍ ଭିତରେ ରଖିଛି ପରା।
ହେ।
ହଁ,
ହଁ।
କ'ଣ ଆଣିଥିଲ ପୁରା? ସେଦିନ ଗୋଟେ ବୋତଲ ଆଣିଥିଲ ପରା।
ଉଠି ଜୋରେ ଖେଳିବି।
ହଉ।